କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
ଲେଖା ଅଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଆରେ ମା, କୁକୁରର କାମ କଣ?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ହଁ।
ଚାକର କିମ୍ବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ।
ହଁ। ହଁ।
ଏଣେ ନୌକର ପିଲା ଯାଇ ଘରେ ଶୋଇଥିବ।
ଶୋଇଥିବ।
ଦେଖ, ମୋ ଆଜ୍ଞାଙ୍କର ନୌକର।
ହଁ।
ମୋ ଘରେ ମୁଁ ଶୋଇଥିଲି।
ଶୋଇଥିଲ।
ଆଜ୍ଞା ନ କହିଲେ ମୁଁ ନିଦ୍ରା ଭାଙ୍ଗି ଆସିଲି।
ବାଧ୍ୟ।
ବାବୁଙ୍କ ଦୋଷଟା ଲାଗିବନି ମା।
ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ।
ହଁ।
ବାଳକ ଯେ ମା ଛୋଟ ପିଲା।
ଛୋଟ ପିଲା।
ଛୁଆଟିଏ ଶୋଇଥିବ, ତାକୁ ଯଦି ନ ଉଠେଇବା ସେଜରେ ମୁତି ଦବ।
ଏ ଶୋଇବନି ହେଲା, ନହେଲେ ମୁତି ଦେବ କହିଲେ ପାଲଟା ଖରାପ ହେଇଯିବ।
ଏଇ। ଏଇ। ଏ
ପାଲଟା ଖରାପ ହେଇଯିବ ରେ, ଶୋଇବନି ହେଲା।
ଛୋଟ ପିଲା ଶୋଇନି, ଶୋଇନି, ସେ ଚାହୁଁଛି, ନାଚ ଦେଖୁଛି ମା। ଏ ହଁ, ତୁ ଦେଖିକିରି ଶୋଇପଡୁ।
ଶୋଇପଡ଼ିବ ଆଉ।
ଆରେ ମା, ଏ ବାଳକ ବିଦ୍ୟାର୍ଥୀ।
ହଁ। ଆଚ୍ଛା।
ଯୋଉମାନେ ପାଠ ପଢିନ୍ତି ମା, ତାଙ୍କୁ ଯଦି ଠିକ ସମୟରେ ନ ଉଠେଇବା, ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ହଁ। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଆଲୋ ମା, ଦେବତା ପହଡ ଯାଇଛନ୍ତି।
ହଁ।
ଠାକୁରଙ୍କର ଭୋଗ ସରିଛି।
ସରିଛି।
ଦ୍ୱାର ବନ୍ଦ ହୋଇଛି।
ହଁ।
ଠାକୁର ପହୁଡ଼ିଛନ୍ତି।
ଆଚ୍ଛା।
ଏହି ସମୟରେ ଯଦି ପ୍ରଭୁଙ୍କର ଯାଇ ଦ୍ୱାର ଖୋଲିବା, ତାହେଲେ ମା ଠାକୁରଙ୍କ ପହଡ଼ ଭାଙ୍ଗିଯିବ।
ହଁ। ହଁ।
ଦୋଷ ଲାଗିବ।
ଦୋଷ ଲାଗିବ।
ଦେବତା ପିତା ମାତା।
ହଁ।
ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଦୋଷ ଲାଗିବ।
ଗୁରୁଜନ।
ହଁ।
ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଦୋଷ ଲାଗିବ।
ଏ ମା, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ।
ହଁ। ଆଚ୍ଛା।
ଭଗବାନଙ୍କର ସଖା।
ହଁ।
ଶୟନ କରିଛନ୍ତି ଚନ୍ଦ୍ରଶିଳା ଉପରେ।
ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ଆଚ୍ଛା ଆଚ୍ଛା। ହଁ।
ତେଣୁକରି ମା ତମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି ମା, ତୁମେ କିଏ ସେ?
ହଁ। ହଁ।
ଏ ଅଧରାତ୍ରରେ ଆସି କାହିଁକି ବାବୁଙ୍କର ନିଦ୍ରା ଭଗ୍ନ କଲ?
ହଁ।
ତୁମର ପରିଚୟ ଦିଅ।
ହଁ।
ନହେଲେ ତମକୁ ଦଣ୍ଡ ଦେବେ।
କଣ ଦଣ୍ଡ?
ଶୂଳି ଦଣ୍ଡ ଦେବେ।
ଶୁଳି?
ଆଲୋ ମା, କାହିଁକି ସେ ରାଜା ପୁଅ।
ହଁ। ହଁ।
ପୂର୍ବରେ ରାଜାମାନେ ରାଜୁତି କରୁଥିଲେ।
ହଁ।
ହେଲେ ମା ରଜା ଯୁଗରେ ଥିଲା ଶୂଳି।
ଶୁଳି।
ଏବେ ତ ରଜା ଯୁଗ ନାଇଲ ମା।
ନା ନା।
ଏବେ ଚାଲିଲା ମନ୍ତ୍ରୀ ଯୁଗ।
ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରାଜା ଯୁଗରେ ଥିଲା ମା ଶୂଳି।
ଶୁଳି।
ସେ ରଜା ପୁଅ।
ହଁ।
ଯଦି ନାମ ଗ୍ରାମ ନ କହିଲ, ସିଧା ନେଇ ତମକୁ ଶୂଳିରେ ବସେଇ ଦେବେ।
ହଁ। ହେ ମା, ସେ ଆଗ କାଳ ଶୁଳି।
ହଁ।
ଆଗର ଶୁଳି।
ନାମ ଗ୍ରାମ କହିବ, ନହେଲେ ଶୂଳିରେ ବସିବ।
ଶୁଳିକି ଆମେ ଡରୁନୁ।
ଡରୁନ?
ନା।
କି?
ସେଠି ଆମେ ଦୋଳି ଖେଳୁଛୁ ଆଉ।
ଶୁଳି ବେଲେ ଜାଣିନି।
ଓହୋ, ତମେ ଦୋଳି ବୋଲି ଭାବୁଛ ନା କଣ?
ହଁ।
ଏଇଟା ହଉଛି ଶୂଳି, ପ୍ରାଣଦଣ୍ଡ।
ଦୋଳିରେ ବଇଲେ।
ଝୁଲିବ।
ଶୁଳିରେ ବଇଲେ।
ମରିବ, ମରିଯିବ।
ଶୁଳେଇ ହବ।
ନାମ ଗ୍ରାମ କହିବ, ନହେଲେ ସିଧା ମରିଯିବ।
ଶୁଳେଇ ଶୁଳେଇ।
ମରିବ।
ହଁ।
ଆମେ କହିଦବୁ, ଡରିଗଲୁଣି ଆଉ।
ଡରିଗଲା ଆଜ୍ଞା। ଆଉ ଶୀଘ୍ର କୁହ, ନହେଲେ ଶୂଳିରେ ବସିବ।
ତାଙ୍କୁ ଦେଖି ଆମେ ଡରିଗଲୁ, ଆମେ କହିଦେବୁ।
ନିଶ୍ଚୟ କହିଦେବା ଆଜ୍ଞା। ଆଉ
କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର, ନାମ ନ କହିଲେ କି ତରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି ତରିବେ କୁନ୍ତି କୁମାର, କେତେ ଆଖି ମାରି ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର। କଣ କରୁଛ? କଣ କରୁଛ? କଣ କରୁଛ? କିଛି ହବନି ତମ ଦ୍ୱାରା।
ପ୍ରତିହାର।
ମଣିମା,
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଶ୍ରଦ୍ଧାରେ ପଚାରିଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ସିଏ କିଛି କରିପାରିବେନି କି ତମେ ବି କିଛି କରିପାରିବନି।
କିଏ କହିଲା ବାପା କରିପାରିବେନି? ତମେ ଖାଲି ଧରିଦିଅ, ମୁଁ ଭୁସି ଦେବି।
ଏ।
କିଏ କହିଲା ବାପା ଧରିଲେ ଭୁସି ଦେବି?
ଆଲୋ ମା, ରଜା ପୁଅ ସିଏ, ଚାହିଁଲେ ତମକୁ ଥାନାରେ ପୁରେଇ ଦେବେ।
ହଁ। ହଁ। ଆମେ ଖାନା ଖାଇକି ଆଇଛୁ ଆଉ।
ଏବେ ଖାଇ ଆଇଲୁ।
ଖାନା
ଏବେ ଜଷ୍ଟ ଖାଇକି ଆଇଲୁ।
ତମକୁ ଖାନା ଶୁଭିଲା। ଆଲୋ ମା, ପୁଲିସ ବାବୁ ତମକୁ ନେଇ ଥାନାରେ ପୁରେଇବେ।
କାର ଫୁଲିଛି?
ଫୁଲିଛି।
ତମ ବାବୁର ଆଉ।
ତାର ଫେନୁ ପବନରେ ସାଙ୍କୁଡ଼ି ଗଲାଣି ଲୋ, ତାର ଆଉ
ପୁଲିସ ବୋଇଲେ ବୋଲଛି ଫୁଲିଛି, ଥାନା ବୋଇଲେ ବୋଲଛି ଖାନା।
ଖାନା।
ଆକୁ ଟିକେ ଶୁଭିବାଟା କମ। ନାମ ଗ୍ରାମ କହିବ ନା ବନ୍ଧନ କରି ତମକୁ ଥାନାରେ ପୁରେଇବେ?
କା ନାଁରେ?
କା ନାଁରେ ନାହିଁ, ଥାନାରେ।
ହଁ। ଓହୋ, ଥାନା।
ହଁ, ଥାନା।
ନା ନା, ଥାନା।
ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର।
ଥାକ।
ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ, ଡିଏସପି ଏସପି କରିଲେ ବନ୍ଦୀ, କାହାକୁ ନାଇଁ ଖାତର। କେତେ ଆଖି ମାରି ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ପ୍ରତିହାର।
ମା, ତୁମକୁ ବନ୍ଦୀ କରି ଥାନାରେ ପୁରେଇଲେ ମଧ୍ୟ
ଥାନା କଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
କାହାକୁ ଖାତର କରିବା ଝିଅ ନାହିଁ।
ସବୁ ଥାନା ବାଲା ମୋ ବାଁ ହାତର, କାହାକୁ କରନା ଖାତର।
ହଁ ହଁ, ନା
କଣ କରିବେ ଏଥର?
ଏଟଡ଼
କଣ ନ କରିପାରେ ବାପା, କିଛି
କଣ କରିବାରେ?
ଆଜ୍ଞା, କହୁଛନ୍ତି ସବୁ ଥାନା ବାଲା ମୋ ହାତର।
କରିପାରିବେନି, ସତ କଥା କୁହ।
ହେଲେ ଇଏ କଣ ଭିତିରି ଦେଇଛି?
ଇଏ
କଣ
ମୁଁ ଦେଖିଛି ଉପର ମହଲାରେ ଚାନ୍ଦି ଶୁଖୁଆ ଦେଇଛି।
କଣ ଦେଇଛି? ସେଟା ପୁଲିସ ବୋଲି ଶୁଖୁଆ ଖାଉଛି।
ଚଣ୍ଡାଳ।
ନାଇଁ, କିଛି ନାଇଁ।
ଆଜ୍ଞା, ରାଜା ଘର ଝିଅ ଆଜ୍ଞା, ତେଣୁକରି ସବୁ ବଡ ଲୋକମାନେ ତାଙ୍କ ହାତର।
ହଁ।
ହେଲେ କଣ ଲାଞ୍ଚ ଲୁଞ୍ଚା ଦେଇଛି?
କଣ କରିପାରିବେ? ଆପଣଙ୍କର କିଏ ବଡ ଲୋକ ଅଛନ୍ତି ଆଜ୍ଞା?
ହଁ, ଅଛନ୍ତି ନା।
କିଏ ସେ ଆଜ୍ଞା?
ଆରେ କଲେକ୍ଟର ହଉଛି ଆମ ନିଜ ଲୋକ।
ଆଙ୍କ ଜଇଁ ଆଉ।
ସ୍ୱର୍ଗର ରାଜା, ଦେବ ସଭାରେ ଦେବତା ମାନଙ୍କର ସଭାପତି ହଉଛନ୍ତି ଇନ୍ଦ୍ର।
ଆଚ୍ଛା।
ଇନ୍ଦ୍ର ଆଜ୍ଞା ତମର କଣ ହେବେ ଜାଣିଛ? ସ୍ୱର୍ଗର ରାଜା ଇନ୍ଦ୍ର ଆପଣଙ୍କର
ହଁ। ବାପା
ଓ
ସେଠି ଓ କରୁ ତ ଚଷେ।
ଆଜ୍ଞା, ସ୍ୱର୍ଗାଧିପତି ଇନ୍ଦ୍ର ହଉଛନ୍ତି ଆପଣଙ୍କର ବାପା।
ହଁ, ହ୍ୟାଲୋ ବାପା, ହ୍ୟାଲୋ।
ତେଣୁ ଇନ୍ଦ୍ରଙ୍କୁ କହି ତମକୁ ଫାଶୀ ଦଣ୍ଡ ଦେବେ ମା।
ଫାଶୀ ନା କଦାଳରେ ଖାସି ନା ଅର୍ଜୁନ ବୋଉ ଶଶୀ।
ଅର୍ଜୁନଙ୍କ ବୋଉ କୁନ୍ତି।
ଶଶୀ।
ନାମ ଗ୍ରାମ କହିବ, ନହେଲେ ତମକୁ ଫାଶୀ ଦଣ୍ଡ ଦିଆଯିବ।
ନା ନା, ଫାଶୀ।
ଫାଶୀ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଆଖି ମାରି ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ପ୍ରତିହାର।
ମା, ଶିର କି ମସ୍ତକ କମଳକୁ ବେକରୁ କାଟି
ମୋର ଶିର କଉଣୁ କାଟି ଅଗ୍ନିର ଜାସ ଦେଲେ ସୁଦ୍ଧା
ନିଆଁରେ ତୁମ ବେକୁଟାକୁ କାଟି ଫିଙ୍ଗିଦେଲେ ସୁଦ୍ଧା
ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞା, ମତେ ନାମ ଗ୍ରାମ କହିବେ ନାହିଁ ଆଜ୍ଞା।
ଦୂତ, କହିବେନି?
ଆପଣଙ୍କୁ ଟିକେ ବୁଝାବୁଝି କରନ୍ତୁ ଆଜ୍ଞା।
ମୁଁ ନିଜେ ବାନ୍ଧ ଦୂତ, ବାନ୍ଧ।
ଆପଣଙ୍କୁ କହିବେ। ଆଜ୍ଞା। ହଁ।
ତାକୁ ଘେରି ଧରେ ଦୂତ, ଏ ପଛିନସ୍ତ ମୁଣ୍ଡକୁ କରାଅ ଚୂନରେ। ଘେରି ଧରେ ଦୂତ, ଏ ପଛିନସ୍ତ ମୁଣ୍ଡକୁ କରାଅ ଚୂନ।
ଘେନି ଯାଅ ଦୂତ, ପାଷାଣୀ ହତ ମୁଣ୍ଡକୁ କରାଅ ଚୂନ।
ଦେଖିଲା ରକ୍ତ ହୋଇବି ନିଶ୍ଚିନ୍ତ, ସୁଖେ ମୁଁ ଭୁଞ୍ଜିବି।
ସୁଖେ ବୁଝିବି ଅନ ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏ ପାଷାଣୀ ରାଣୀକୁ ଶୁଳି ଦିଅ, ବେଗେ ଘେନି ଯାଅ।
ଶୀଘ୍ର ଶୀଘ୍ର ଘେନି ଏ ପାଷାଣୀ ରାଣୀ ବାନ୍ଧେ।
ଦେଖିବା କେମିତି ଗାମା ପିଲାଟା।
ହେବ କାଛେ ବିଆକା ଆଉ।
କଣ ଅଣ୍ଡ୍ରା ଗୋଟେ ଅଣ୍ଡ୍ରା ଉପରକୁ ଠେଲି ଦଉଛୁ ଲୋ ଝିଅ?
ହଁ।
ଇଏ କିଛି ଜାଣୁନି।
ମାଇ ପିଲାଟା ହେଇକିରି ଭଲ ନାହିଁ ମାଇ ପିଲା।
ହଁ। ହଁ।
କେତେ ନହିଲା ଦିନ ସରିବଲ ମା।
ମୋ ଅଣ୍ଟା କାଟୁଛି ଆଉ।
ଏମିତି ଉତ୍ପାତି ଆହ୍ୱାନ ଭଲ ନାହିଁ।
ହଁ।
ହେଲା ଆଜ୍ଞା।
ତ
ପିଲା ନାଇଁ।
ପିଲା ନାହିଁ।
ଏଠି ରହିବା ଜାଗାଟା ଆଜ୍ଞା, ପିଲା ନାଇଁ।
ପିଲା ନାହିଁ।
ନା ଥିଲେ ମୁଁ ଆପଣଙ୍କୁ କହିଦେଇଥାନ୍ତି ଆଜ୍ଞା।
ପଳେଇଲା ଆଉ।
ନାଇଁ ଆଜ୍ଞା।
ଏ ବୋପା, ଦେଖ, ଆଙ୍କ ଉପର ଆଡୁ ନାଇଁ ଗଲେ ସେ ତଳ ଆଡୁ କାଢି ଦେଖଉଛି।
ହଁ
ଇଏ ଦୂତ, ଆରେ ରହିଲେ ତ କାଳି ଆଗେ ଦେବି ପଡି
ଆଜ୍ଞା।
ଦେବି ବଳି ଶାଗଳକୁ ଦେଲା ପରି, ଲୋହିତ କାଳି ଆଗେ ଦେବେ ବଳି ଶାଗଳକୁ କଲା ପରି।
ଶାଗଳକୁ, ରହିଲେ ତ କାଳି ଆଗେ ଦେବି ପଡି ଶାଗଳକୁ ଇଆ ମୁଣ୍ଡକୁ କାଳି କରୁ ଜପମାଳି କହୁଅଛି ଦିନ
କହୁଅଛି ଦେବାମାଳି ଦିନ ବନ୍ଧୁବାସ, ଦିନ ବନ୍ଧୁବାସ, ଆଜି ସାହା ହୋଇଥିବେ ପିତମାସ ଦିନ ବନ୍ଧୁବାସ।
ଦିନ ଆଜି ସା ବାନ୍ଧେ
ଆଜ୍ଞା।
ବଚନ।
ଶୁଣ ହେ ଦୂତ ମୋହର ବଚନ।
ଶୀଘ୍ର ଥରେ ଦୁରାଚାର କି କର ହେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିବାର ପାଶେ ଜଗିଥିବ, କେଣି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ପାଶେ ଜଗିଥିବି। ଆଜ୍ଞା।
ଦୂତ,
ପ୍ରଭାତ ହୋଇଲେ
ଦେବୀଙ୍କ ସମ୍ମୁଖରେ ବଳି ଦାନ ଦିଆଯିବ,
ମାଙ୍କ ଆଗରେ ବଳିଦାନ କରିବେ।
କାଳୀ ସମ୍ମୁଖରେ ବଳି।
କେଡ଼େ କଥା ହେଲା ରେ ଦାଇବା।
ଏ ଆମ ଅର୍ଜୁନଙ୍କ ଘରେ କିଏ ପାଇବ?
ଚୁପ୍। ଅର୍ଜୁନଙ୍କ ବୋଉକୁ ଯାଇକେ କହିବ।
ବୋଲଛି ପଇବ।
ଚୁପ୍। ଏ ମାଏ,
ହଁ।
ନାମଗ୍ରାମ କହିବ ନା ତୁମେ ବନ୍ଧନ ହବ?
ପ୍ରତିହାର, ମତେ ବନ୍ଧନ କଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
ମା, ବନ୍ଧନ କଲେ ମଧ୍ୟ କହିବନି?
ନା।
ଆଜ୍ଞା।
ଦୂତ, ଅତି ଶୀଘ୍ର।
ବନ୍ଧନ କରିବି। ଦୌଡ଼ି ଦିଅ।
ଏ ମୁଁ ଦୌଡ଼ିଦେବି, ମୁଁ ବୋଲୁଛି ଦୌଡ଼ି ଦିଅ।
ଆରେ ଆଜ୍ଞା, ଏଇଟା ଗୋଟେ କି ଆଶ୍ଚର୍ଯ୍ୟ ଲୋକ ହେ।
କିନି କହୁଛୁ ବାପା? ବାପା ଆସ୍କା କେଉଁ
ବୋଲଛି ମୁଁ ଦୌଡ଼ ଦେବି ବୋଲେ କି ଲୋକ ପଚାର ୟାକୁ।
କହିଲାନି କି ଭାଇ ଦୌଡ଼ି ଦିଅ ବୋଲି?
ହଁ, ତମ ଜୀବନ ପିତା ହେଲାନି କି?
କଣ ତମ ଜୀବନ ପିତା ଲାଗିଲା? କଣ ଦୌଡ଼ି ଦବ କହୁଛ?
ନାଟକ ବନ୍ଦ କର।
ଅବା ପଇସା ତୁ ଦେଇଦେବୁ, ଆଉ ନାଟ ବନ୍ଦ କରୁଛୁ
ମୁଁ ଏଠି ପଇସା କଥା କହିଲି କି ବାପା? ନା ନା, ଅର୍ଜୁନ ଦୌଡ଼ ଦବ, ସୁଭଦ୍ରା ବିଷ ଖାଇବ। କାହିଁକି ନା ଅର୍ଜୁନ ସୁଭଦ୍ରାକୁ ଭଲ ପାଉଛି।
ବେଶୀ ପାନା।
ପୁଲିସ ଆସିବ, ଗାଁ ଲୋକ ବାନ୍ଧିକି ନବ, ଲଗେଇ ଚଢି ନୀଳା
ଚଣ୍ଡାଳ ପିଲା, ଭାରତ ନୀଳା କହୁନୁ, ଖାଲି ନୀଳା
ଲେଖା ହେଇଛି।
ଆରେ ଆତ୍ମହତ୍ୟା କରିବା କଥା ମୁଁ କହିଲି।
ଓ କହିଲାନି ଆଜ୍ଞା ଦୌଡ଼ ଦିଅ।
ଆଜ୍ଞାଙ୍କୁ ଜୋତା ମାଗୁଛି, ଜୋତା ଦେ
ରଖିଛି,
ଦେ
ଶୀଘ୍ର
ଆଣୁଛି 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 ଆଜ୍ଞା, ନିଏ
ଆନେ
ଦିଅ।
ଆଜ୍ଞା।
ହେ କେଡ଼େ ମୂର୍ଖଟା, ଚପଲଟା ତା ମୁହଁରେ କେମିତି ମାରୁଛୁ ରେ?
କିଅଣ ମାଗିଲେ ବାପ?
ଜୋତା।
ଏଠି ଦେଲି।
ଆରେ ଜୋତା ବୋଲେ ଚପଲ।
ହଁ
ହେ ବାନ୍ଧିବା ଜୋତା, ଯୋଉ ହଳ ବନ୍ଧା ହଉଛି ଜୋତା ପଲପ ରସି ଦଉଡ଼ି, ସେ ଜୋତା।
ବୋଲେ ହଁ, ସେଗୁଡାକୁ ଦୋକାନ କରିନି।
ଯା
ଜାଣିବ ଗୁଲୁଗୁଲା ବିକୁ ଚଣ୍ଡାଳ ପିଲା ଚପୁଲାଣି ମୁହଁରେ
ଚଲେ
ଯାଉଛି।
ମାରୁଛି।
ଦିଅ ଆଜ୍ଞା, ଟିକେ ପାକଳିକିରି ଦିଅ ଆଜ୍ଞା, ପିଟିକିରି ପଳେଇବ।
ଏ ପାକଳା
ଆଉ ତମେ କଣ କରିବ? ଖାଇକି ବଇବ ଖାଲି।
ଦେ। ହଁ ହଁ।
କାଲି ରାତି ସାରା ହୋ କାଲି ରାତି ସାରା ଜମାରୁ ମୁଁ ପାରୁନି ଶୋଇ, କାଲି ରାତି ସାରା ଜମାରୁ ମୁଁ ପାରୁନି ଶୋଇ। ହନେ ମନ, ହନେ ମନ, ହନେ ମନ କରେ ସେ ତ ଜନ ଦେଖାଇ। କାଲି ରାତି ସାରା ହୋ, କାଲି ରାତି ସାରା ଜମାରୁ ମୁଁ ପାରୁନି ଶୋଇ, କାଲି ରାତି ସାରା ଜମାରୁ ମୁଁ ପାରୁନି ଶୋଇ। କାଲି ଗପ ଗପ ହେଲା ସେ 2ଟା ରାତି, ମାଲ ଦେଖୁ ଦେଖୁ ଲିଭାଇଲେ ବିଜୁଳି ବତୀ। କାଲି ଗପ ଗପ ହେଲା ସେ 2ଟା ରାତି, ମାଲ ଦେଖୁ ଦେଖୁ ଲିଭାଇଲେ ବିଜୁଳି ବତୀ। ତାକୁ ରୋକିବାର ବଡ଼ ହରବର, ତାକୁ ରୋକିବାର ବଡ଼ ହରବର, ଗଲା ସକାଳ ହୋଇ। କାଲି ରାତି ସାରା ହୋ, କାଲି ରାତି ସାରା ଜମାରୁ ମୁଁ ପାରୁନି ଶୋଇ, କାଲି ରାତି ସାରା ଜମାରୁ ମୁଁ ପାରୁନି ଶୋଇ।
ଆଜ୍ଞା, ଏମିତି ସିନା ପାକେଳେଇଲେ ହବ, ଏ ଖାଇ ଦଉଛି, ତେଣ୍ଡେଇଟା ହେଇକି ରହୁଛି। ବାପ, ଦୂର ଦୂରାନ୍ତରେ ଆଜ୍ଞା ମାନଙ୍କୁ ଦେଖାଯାଉନି, ଚେରି ଉପରେ ଠିଆ ରୁହ, ସମସ୍ତେ ଦେଖିବେ ପାକେଳେଇବାର। ହଁ, ଉପରେ ଠିଆ ରୁହ ଆଜ୍ଞା। ହଁ ଆଜ୍ଞା, ଇଆଡ଼େ ଆସ, ତମେ ସିଆଡ଼େ କେଣେ କି ହଉଛ? ଏଠି ଠିଆ ରୁହ। ଦେଖ, ଏମିତି ସିନା ପାକେଳେଇଲେ ହବ। କୁହ ଅର୍ଜୁନ।
ଅର୍ଜୁନ।
ଆସ ହେ, ଦେଖିକି ହୁବୁକନ ଏ, ଇଆଡ଼େ ଆସ।
ଏ ମା ଏ।
ହଁ।
ବନ୍ଧନ କରିବି ମା।
ପ୍ରତିହାର।
ମା।
ମତେ ବନ୍ଧନ କଲେ ସୁଦ୍ଧା ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ମଧ୍ୟ କହିବନି?
ନା।
କହିଦିଅ ମା।
ନାହିଁ।
ନାହିଁ?
ନା।
ଖରାପ ତୁ ହେଲୁ ରେ ସଖୀ, ଖରାପ ତୁ ହେଲୁ ରେ। ଖେଳ ଖଞ୍ଜନା ଖିରେ ଖେଳ ଖଞ୍ଜନା କି ସକଲୋ ରେ, ଖରାପ ତୁ ହେଲୁ ରେ ସଖୀ, ଖରାପ ତୁ ହେଲୁ ରେ। ଖିଆଲ ପରିକି ଧନ, ଖିଆଲ ପରିକି ଧନ, ମନରେ ଢାଳିଲୋ ରେ ରେ ଭାଳିଲୋ ରେ ଖେଦ ବିଜାନି ହୃଦ କେଦାରେ ଫୁଲ କେଦାରେ ବିଞ୍ଚିଲୋ ରେ ଖରା ତୁ ହେଲୁ ରେ ସଖୀ ଖରା ତୁ ହେଲୁ ରେ। କହିଦିଅ ମା, ନାମ କହିଦିଅ। ନାହିଁ। ଖରବାଇ ସୁରତରୁ ଖରବାଇ ସୁରତରୁ କୁସୁମ ବାଞ୍ଛିଲୁ ରେ ଖେଦ ବିଜାନି ହୃଦ କେଦାରେ ଫୁଲ କେଦାରେ ବିଞ୍ଚିଲୁ ରେ ଖରା ତୁ ହେଲୁ ରେ ସଖୀ ଖରା ତୁ ହେଲୁ ରେ। ଆରେ ମା, ନାମ ଗ୍ରାମ କହିବ ନା ବନ୍ଧନ କରିବି? କହିବନି? କହିଦିଅ ମା। ବର୍ତ୍ତମାନ ସୁଦ୍ଧା ନାମ କହିଦେଲେ ମଧ୍ୟ ବନ୍ଧନରୁ ମୁକ୍ତ ହେଇଯିବ ମା। କହିଦିଅ। ନାହିଁ? ହାତ ଦେଖ।
ଦୁଇ ଦିନିଆର ଏ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଯେ ସତ ପର। ବନ୍ଧୁରେ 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 ଓ ବନ୍ଧୁରେ।
ଏ ନୀଲାକ୍ଷଣିଏ,
କହ ନୀଲକ୍ଷଣୀ, କାହାର ତୁ ଦୁହିତା, କିଏ ବା ତୋ ପିତା ମାତା? କହ ନୀଲକ୍ଷଣୀ ନାମ ଗ୍ରାମ, ନଚେତ୍
ମୃତ୍ୟୁଦଣ୍ଡ।
ହଁ ହଁ, ମୃତ୍ୟୁଦଣ୍ଡ ନୀଲକ୍ଷଣୀ।
ଦୁଇ ଦିନିଆର ଏ ତ ଦୁନିଆ, ଦୁଇ ଦିନିଆର ଏ ତ ଦୁନିଆ, କେହି ନୁହେଁ ଏଠି କାହାର।
ସତେ।
କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଯେ ସାତ ପର।
ବାନ୍ଧ ଦୂତ।
ବନ୍ଧୁରେ, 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 ଓ ବନ୍ଧୁରେ।
ବାନ୍ଧ ଦୂତ, ଏ ନୀଲକ୍ଷଣୀକୁ ବନ୍ଧନଶାଳାରେ ରଖି ଅତି କଠୋରରୁ କଠୋର ଦଣ୍ଡ ଦିଅ, ନଚେତ୍
ନିଦ ହରା ପକ୍ଷୀ ଖୋଜେ ଆପଣା ନୀର, କାହିଁ ଗଲା ବସା ତାର କେ ଦେବ ତାର।
ବାନ୍ଧ ଦୂତ, ବାନ୍ଧ ନୀଲକ୍ଷଣୀକୁ।
ଓ ନିଦ ହରା ପକ୍ଷୀ ଖୋଜେ ଆପଣା ନୀର, କାହିଁ ଗଲା ବସା ତାର କେ ଦେବ ତାର। ଚିହ୍ନି ନ ପାରି ସେ ବୀର ଜନ, କରିଲେ ସେ ତୋତେ ବନ୍ଦନା। ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ,